ଫୁଲୁଛି ମହାନଦୀ, ବନ୍ୟା ଜଳରେ ବୁଡ଼ିଗଲେ ମା ବଡ଼ ବନ୍ଧିଆଣୀ। ତେବେ ପାଣି ବଢ଼ିବାରୁ ମାଙ୍କୁ ପାଖରେ ଥିବା ବଡ଼ ମନ୍ଦିରକୁ ସ୍ଥାନାନ୍ତର କରାଯାଇଛି। ଜଳସ୍ତର ବଢ଼ିବା ଯୋଗୁଁ ତିଗିରିଆ ସୋମପଡ଼ାରୁ ଖଣ୍ଡହତା ଗାଁକୁ ଯୋଗାଯୋଗ କରୁଥିବା ବଡ଼ ବନ୍ଧିଆଣୀ ରାସ୍ତା ସହିତ ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ବାଙ୍କିର ହୁଳୁହୁଳା ପୋଲ ଦେଇ ମହାନଦୀର ବନ୍ୟା ଜଳ ପଶି ତିଗିରିଆ ଓ ଉତ୍ତର ବାଙ୍କି ଅଞ୍ଚଳରେ ହଜାର ହଜାର ଏକର ଚାଷ ଜମି ବୁଡ଼ି ରହିଛି। ତିଗିରିଆ ବ୍ଲକ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ବେହେରାଙ୍କ ସମେତ ସୋମପଡ଼ା ସରପଞ୍ଚ, ଅନ୍ୟ କର୍ମଚାରୀ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଧାନ ଫସଲଠୁ ଆରମ୍ଭ କରି ପରିବା ଫସଲ, ଚାଷ ଜମି ବୁଡ଼ି ରହିବା ଫଳରେ ହଜାର ହଜାର ଟଙ୍କା ସହ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ପାଣି ପ୍ରାୟ ସୋମପଡ଼ାରୁ ଖଣ୍ଡବତା 2 କିଲୋ ରାସ୍ତା ଜଳମଗ୍ନ ହେଇଯାଇଛି। 2ରୁ 3 ଫୁଟ ପାଣି ହେଉଛି। ଆମର ମଝିରେ ଗୋଟେ ଛୋଟ ବ୍ରିଜ୍ ଅଛି, ପୋଲଟେ, ତାପରେ 2.5 ଫୁଟ 3 ଫୁଟରେ ପାଣି ଅଛି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି। ଆମର ତିଗିରିଆ କଲେଜ ଏକର ଅଛି, ଖଣ୍ଡବତା, ଗୋପାଳପୁର, ରତାଗଡ଼, ଏସବୁ ବଉଳାଙ୍ଗ, ସାଳଦା ସବୁ କଲେଜ ଯାଆନ୍ତି, ସ୍କୁଲ ଆସନ୍ତି, ଏକରକୁ ଅଛନ୍ତି ସବୁ ମ୍ୟାଡ଼ାମ ମାନେ, ସାର୍ ମାନେ ଆସନ୍ତି, ଆସିପାରୁନାହାନ୍ତି।
ଏମିତି ବି ବହୁତ ଚାଷୀ ଦେଖନ୍ତୁ, ହଜାର ହଜାର ହେକ୍ଟର ଜମି ଧାନ କ୍ଷତି ହେଇଯାଇଛି ଏବଂ ବିଲବାଡ଼ି ଲୋକ ଫସଲ, ପୋଟଳ, ବାଇଗଣ, ଅନ୍ୟାନ୍ୟ ସବୁ ଫସଲ କରିଥିଲେ, ତା ବି ମଧ୍ୟ କ୍ଷୟକ୍ଷତି ହେଇଯାଇଛି।
ଆମର ସବୁ ଫସଲ ସବୁ ବୁଡ଼ିଗଲାଣି। ଆମେ କରଜ ବାରଜ ପଇସା କରିକି ଆମେ ଫସଲ କରିଥିଲୁ, ଯାହା ଟିକେ ପାଇବୁ ବୋଲି। ବର୍ତ୍ତମାନ ଉପର ମୁଣ୍ଡରୁ ଶୁଣୁଛୁ ପ୍ରବଳ ମାତ୍ରାରେ ପାଣି ବର୍ଷା ହେବ। ଆମର ଏଠି ଜଣେ ମା ବଡ଼ ମହିଳା ଅଛନ୍ତି, ସେ 3-4 ଦିନ ହେଲା ବର୍ତ୍ତମାନ ବୁଡ଼େରେ ଅଛନ୍ତି।